ସେ ବସ୍ତା ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ଆମେ ବୁଲିଲୁ। ସେଠି ଅଧିକାଂଶ ରୋଗୀ କହିଲେ ସେମାନଙ୍କୁ ଟଙ୍କା କରିକି ମେଡିସିନ ମିଳୁନାହିଁ, ସମସ୍ତେ ମେଡିସିନ କିଣୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାର ଭାଉଚର ଗୁଡ଼ିକ ମଗେଇଲି ଏବଂ ସେ ମେଡିକାଲ ଅଫିସରକୁ ଦେଲି, କାହିଁକି ଏଗୁଡ଼ା କିଣା ଯାଉଛି? କହିଲେ ଏଗୁଡ଼ା ଆମ ଷ୍ଟକରେ ନଥିବ। ସାଙ୍ଗେ ଷ୍ଟକ୍ ରେଜିଷ୍ଟର ମଗେଇଲି, ଷ୍ଟକ୍ ରେଜିଷ୍ଟରରେ ଇସ୍ୟୁ କରିନାହାନ୍ତି, ସେଇ ମେଡିସିନ ଗୁଡ଼ିକ ଅଛି। ଆଚ୍ଛା, ସେଇ ମେଡିସିନ ଗୁଡ଼ିକ ଧରନ୍ତୁ 2ଟା ଗ୍ଲୋଭ୍ସ 139 ଟଙ୍କା ପଡିଛି ଭାଉଚରରେ। ଏଇଟା ଗୋଟେ କଥା ନା? ଏବେ ଅପରେସନଟା ହଉଛି, ଅପରେସନ ପ୍ରାୟ ସବୁ ମେଡିସିନ ସରକାର ଦଉଛନ୍ତି। କହିଲେ ଆମେ 100ଟା ମେଡିସିନ ରହିଲେ 10ଟା ଆସୁଛି। କହିଲେ ଆପଣ ସେଇଟା ବି ଲେଖି ଦିଅନ୍ତୁ ଯେ ଆମକୁ ମେଡିସିନ ସରକାର ଦଉନାହାନ୍ତି, ଆମେ ଦେଇପାରୁନୁ। ସେଠି ଆଉ ଗୋଟେ ସମସ୍ୟା ଅଛି, 11 ଜଣ ସାଙ୍କସନ ପୋଷ୍ଟ ଅଛି, 2 ଜଣ ଡାକ୍ତର ଅଛି। ତାପରେ ସମସ୍ତ ୱାର୍ଡ ବୁଲିଲି, ଦେଖିଲି ଯେ କାହାରିକୁ ବେଡସିଟ୍ ଦିଆଯାଇନାହିଁ। ପଚାରିଲି, ଡାକ୍ତର କହିଲେ ଯେ ଆମେ ଡେଲିଭରି ପେସେଣ୍ଟ ମାନଙ୍କୁ ଦଉ। କୋଉଠି ଅଛି ଏଟା? ଡେଲିଭରି ପେସେଣ୍ଟ ବେଡସିଟ୍ ଦିଆଯାଉନି। ଠିକ ଅଛି, ଜେନେରାଲ ୱାର୍ଡକୁ ଯିବା। ଅନ୍ୟ ୱାର୍ଡକୁ ଗଲି, ସେଠି ବି କାହାକୁ ନାହିଁ। ସେଇଠି ବିନା ବେଡସିଟ୍ରେ ଅଛନ୍ତି। ଅର୍ଥାତ୍ ଗୋଟେ ଖଟରେ 100 ଜଣ ରୋଗୀ ରହିଲେଣି, ଆଉ ଜଣେ ବି ରହିଛି, ତାର ତ ଷ୍ଟେରିଲାଇଜ ହଉନି, ଆଉ ବେଡସିଟ୍ ଟିକେ ଦଉନାହାନ୍ତି। ମାନେ ଇନଫେକ୍ସନ ରୋଗୀଟା ମରୁ, ଏ ରାସ୍ତା ଡାକ୍ତର କ୍ଲିୟର କରିଦେଇଛନ୍ତି।
ତେଣୁ
ଆଉ ନିଜ ଘରୁ ମଳିଆ ବେଡସିଟ୍ ଆଣିକିରି ମାସେ ଲେଖା ପଡିছে। କେବେ କଲେ 1.5 ମାସ ହେଲା, ଅର୍ଥାତ୍ 1.5 ମାସ ହେଲା ପରେ ଦେଇନାହାନ୍ତି। ଆଉ ନାଇଁ, କାଲି ତ ଦିଆଯିବ। ଆଉ ଏପରି ତ ରୋଗୀମାନଙ୍କର କଣ ଯତ୍ନ ନିଆଗଲା ଦେଖିବା ତ। ସେଟା ଇସ୍ୟୁ ଖାତା ଦେଖିଲି, ଇସ୍ୟୁ ଖାତାରେ ବି ଦିନକୁ 3ଟା 4ଟା ବେଡସିଟ୍ ଇସ୍ୟୁ କରିଛନ୍ତି ସେ 2 ମାସ ତଳେ। ଏବଂ 3-4ଟା ନର୍ସ ଆସିଲା, କହିଲା ଆଜ୍ଞା ବେଡସିଟ୍ ଦିଆହଉଛି। ମୁଁ କୋଉଠି ବେଡସିଟ୍ ଦେଖାଅ? ଆଜି ଦିଆ ହେଇନଥିବ। ହେଲା କାଲିଆ ବେଡସିଟ୍ ଥିବ, ଆଜି ଦେଖ। ଚାଲ ସବୁ ପେସେଣ୍ଟ ପଚାରିଲା, କହିଲା ପେସେଣ୍ଟ ମାନେ ଚୋରି କରିନଉଛନ୍ତି ତ, ଯିବାକୁ ନେଇକି ପଳଉଛନ୍ତି, ଆମେ ସେ ନେଇ ଦଉଛୁ। ଗରିବ ମାନେ ସମସ୍ତଙ୍କ ସାରିନା ଘଟିକିନା ପେସେଣ୍ଟ ନାହିଁ, ଚୋରି ତ ତମେ ଚୋରଣି, ଚୋର ତଳେ ଏଠି ଅଛ, ପେସେଣ୍ଟ ନାଁରେ କାହିଁ ଦଉଛ? ତମେ ଔଷଧ ବିକି ଖାଇବ, ଡାଏଟରୁ ପଇସା ଖାଇବ, ବେଡସିଟ୍ ବଦଳରେ ଖାଇବ। ସେଠୁ ପୁଣି ଗୋଟେ ନର୍ସ ଡାକି ଦେଖେଇଲେ ଯେ ଷ୍ଟକରେ ଅଛି ଗୋଟେ ବେଡସିଟ୍, 80ଟା ବେଡସିଟ୍ ମୁଁ କିଣିଛି। ବେଡସିଟ୍ ମତେ ପଡିଗଲା। ମୁଁ କହିଲି ଦେଖ ଡାକ୍ତର ତଳେ ଚଟାଣରେ ପଡା, ଅର୍ଥାତ୍ ତାକୁ ନେଇକି ବସ। ତାପରେ ମୁଁ ସେ ଲୋକମାନଙ୍କୁ କହିଲି ତମ ପଇସାଟା ଦିଅ, ପେମେଣ୍ଟ କର। ତାପରେ ସେ ଦୋକାନକୁ ଦେଇଦେବେ। ଦୋକାନକୁ ଏମାନେ ଯଦି ପଇସା ଦେଇଛି 300 ଟଙ୍କା ଦୋକାନକୁ ଫେରସ୍ତ କର। ତାପରେ ପୁଣି ବୁଲିଗଲି, ଫେର ଆସିଲା ବେଳକୁ ଆଉ ଥରେ ପୁଣି ତାକୁ ଡାକିଲି, ପେସେଣ୍ଟ ଡାକିଲି, ସେ ସବୁ ଟଙ୍କା ଫେରସ୍ତ ନବା। ଦୋକାନକୁ ପେମେଣ୍ଟ କରିଛ ନା, ତାହେଲେ ଆପଣ ଦୋକାନ ସିଧା ପେମେଣ୍ଟ କରନ୍ତୁ କରି ଆସିଲି। ଆଉ ସାନିଟେସନ ତ ନ କହିଲେ ଭଲ କୌଣସି ନା। ମୁଁ କହିଲି ଆମ ନୀଳଗିରି ଗୋଟେ ବେତକଟା ଡାକ୍ତରଖାନା ଅଛି ପାହାଡ ଭିତରେ, ସେଇଠି ଟିକେ ଆପଣ ଯାଇକି ଟ୍ରେନିଂ ନିଅନ୍ତୁ। ସିଡିଏମଓ ବି ସେଠି ଟ୍ରେନିଂ ନେବା କଥା। ସେ ଡାକ୍ତର ଆଉ ଫାର୍ମାସିଷ୍ଟ 2 ଜଣ ମିଶିକି ଡାକ୍ତର ଚିକ୍ ଚିକ୍ କରିବେ। ଏଇ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟତା ବିପର୍ଯ୍ୟସ୍ତ। ସମସ୍ତ ହସ୍ପିଟାଲରେ ଡାକ୍ତର ବହୁତ କମ ସଂଖ୍ୟାରେ ଅଛନ୍ତି, ଔଷଧ ପତ୍ର ମିଳୁନି, ଔଷଧ ଚୋରାରେ ବିକ୍ରି ହେଇଯାଉଛି, ଆଉ ଡାକ୍ତରଖାନାରେ କାମ କରୁ କରୁ ପଇସା ନେଉଛନ୍ତି, ଆଉ ସରକାରୀ ଅଫିସ ଆୱାରରେ ଆଉ ରୋଗୀମାନଙ୍କୁ ଯୋଉ ମାଗଣା ଔଷଧ ଦେବା କଥା, ସେଟା ଗୋଟେ ସ୍ଲୋଗାନରେ, ଫମ୍ପା ସ୍ଲୋଗାନରେ ପରିଣତ ହେଇଛି। ପଇସା ନେଉଛନ୍ତି, ରୋଗୀମାନେ ବି ଔଷଧ କିଣିବାକୁ ପଡୁଛି। ଏଇଟା ଗୋଟେ ଭୟାନକ ବିପଜ୍ଜନକ ପରିସ୍ଥିତି। ସରକାରୀ ଉଦାସୀନତା ଏବଂ ଭ୍ରଷ୍ଟାଚାର ସ୍ୱାସ୍ଥ୍ୟ ବିଭାଗ ଖାଇବ।